ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ ୨ଜଣଙ୍କୁ ଉଠାଇନେଲା ପୋଲିସ। ଗିରଫ ପରେ ତାତିଲେ ଲୋକେ। ଛତ୍ରପୁର ଥାନା ଭିତରେ ଧସେଇ ପଶିବା ସହିତ ଥାନା ଘେରାଉ କରିଛନ୍ତି ଶହ ଶହ ଲୋକ। ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟାକୁ ବାତିଲ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇଥିଲେ ଗଞ୍ଜାମ ଜିଲ୍ଲାର ୩ଟି ବ୍ଲକର ୫ ଖଣ୍ଡ ଗାଁର ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ।
ନିୟମ ଆଣିଛନ୍ତି, ଆପଣ ଦେଖିଥିବେ, ବର୍ତ୍ତମାନ ପ୍ରାଥମିକ ସ୍ତରର ସ୍କୁଲ ଗୁଡ଼ା ବନ୍ଦ କରିବେ। ଆମେ ଗୋଟିଏ ପ୍ରଶ୍ନ ପଚାରୁଛୁ, ପ୍ରାଥମିକ ସ୍ତରର ସ୍କୁଲ ବନ୍ଦ କରିବା ପଛରେ କ'ଣ ସେମାନଙ୍କ ଲଜିକ୍ ଅଛି? କୌଣସି ଯୁକ୍ତିଜନକ ମାନେ ଲଜିକ୍ ନାହିଁ। ସେମାନେ ସ୍କୁଲ ବନ୍ଦ କରୁଛନ୍ତି। ଆପଣମାନେ ଦେଖିବେ ଧାରଣା। ଆମେ ଶାନ୍ତିପୂର୍ଣ୍ଣ ଭାବରେ କଲେକ୍ଟର ସାର୍ଙ୍କୁ ମିଟ୍ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପିଲାମାନଙ୍କୁ ନେଇକି ବସିଛୁ ଆମେ। କିନ୍ତୁ କଲେକ୍ଟର ସାର୍ ଆସିଲେ, କହିଲେ ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କର ଫୋର୍ସ ପଠାଇଲେ, କହିଲେ ଆସନ୍ତୁ ଆମେ କଥା ହେବୁ। କଥା ହେବା ଡାକିକି ଆମକୁ ଭିତରୁ ଆମର ନେତୃ ସ୍ଥାନୀୟ ଯେଉଁମାନେ ଥିଲେ ସେମାନେ ଗଲେ, କଥାବାର୍ତ୍ତା ହେଲେ। କଥା ଭିତରେ ଆମେ ହଠାତ୍ ଦେଖିଲୁ ବାହାରକୁ ଆମର ଯେଉଁମାନେ ଲିଡ଼ର ଅଛନ୍ତି ସେମାନଙ୍କୁ ଡାଇରେକ୍ଟ ନେଇଛନ୍ତି ଜେଲ୍ ଭିତରୁ। ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନଙ୍କୁ ଟାଣିରି ଜେଲ୍ ଭିତରେ ନେଇଛନ୍ତି। ତେଣୁ ଆମେ ଦୃଢ଼ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ସେମାନଙ୍କୁ ଖଲାସ ନ ହୋଇଛି, ଆମର ସ୍କୁଲ ନ ରହିଛି, ଆମେ ଆନ୍ଦୋଳନ କରୁ, ମରିବୁ ପଛେ ଆନ୍ଦୋଳନ କରିବୁ ଆମେ।
ବାଇଟ୍। ଆଜି ୩ଟି ବ୍ଲକ ତଥା ଦିଗପହଣ୍ଡି, ଶେରଗଡ଼ ଏବଂ ପୁରୁଷୋତ୍ତମପୁର ବ୍ଲକର ୫ଟି ସ୍କୁଲର ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଆଉ ଅପରାହ୍ନ ୪ଟା ସମୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାକୁ ଯାଇଥିବା କିଛି ବ୍ୟକ୍ତିଙ୍କୁ ଛତ୍ରପୁର ଥାନାକୁ ଉଠାଇ ଆଣିଥିଲା ପୋଲିସ। ବାଇଟ୍। ଫଳରେ ପ୍ରତିବାଦରେ ସଭାସ୍ଥଳରେ ବସିଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଥାନା ଭିତରେ ପଶି ଜୋରଦାର ବିକ୍ଷୋଭ କରିଥିଲେ। ଗିରଫ ହୋଇଥିବା ବ୍ୟକ୍ତି ୨ ଜଣ ହେଉଛନ୍ତି ସୋମନାଥ ବେହେରା ଏବଂ ନାରାୟଣ ସାହୁ।
ଥିଲେ। ଆମେ ତାଙ୍କୁ କହିଲୁ, ଆମର ପରିଚୟ ଦେଲୁ ଯେ ଆମେ ବିଦ୍ୟାଳୟ ସୁରକ୍ଷା କମିଟିର ନେତୃତ୍ୱ ଆସିଛୁ। ସିଏ ଆମ ସହିତ ଠିକ୍ ଭାବରେ ବ୍ୟବହାର କଲେନି, ଆମକୁ କୌଣସି କଥା କହିଦେଲେନି। ଆମେ ଯେତେବେଳେ ତାଙ୍କ ସହିତ ସେ ପ୍ରଶ୍ନ ପଚାରିଲେ, ଛୋଟ ପିଲାମାନଙ୍କୁ ଆପଣଙ୍କର ଆଣିବାର ତାତ୍ପର୍ଯ୍ୟ କ'ଣ? ସରକାରଙ୍କର ଜାଣିବା ଉଚିତ। କଲେକ୍ଟର ସାର୍ ଯଥେଷ୍ଟ ପାଠ ପଢ଼ିଛନ୍ତି। ଓଡ଼ିଶା ମାଟିରେ ବାଜି ରାଉତ 12 ବର୍ଷ ବୟସରେ ଶହୀଦ ହେଇଥିଲେ। ଭାରତବର୍ଷରେ 18 ବର୍ଷ ବୟସରେ ଫାଶୀରେ ଝୁଲିଥିଲେ ଖୁଦିରାମ। ଛୋଟ ପିଲା ହେଲା ବୋଲି ତାର ପ୍ରୋଟେଷ୍ଟର ଅଧିକାର ନାହିଁ, ଏଟା ଭୁଲ କଥା। ଆମେ ତାଙ୍କୁ ଖରାରେ ଯଥେଷ୍ଟ ଶାନ୍ତି ଶୃଙ୍ଖଳାର ସହିତ ଆମେ କହିଲୁ, ତାଙ୍କ ଗାର୍ଡ଼ିଆନ୍ ମାନେ ତାଙ୍କ ନିଜସ୍ୱ ଯତ୍ନରେ ପିଲାମାନଙ୍କୁ ଆଣିଛନ୍ତି, ଯଦି ଆପଣ ଆମ ଦାବି ପୂରଣ କରନ୍ତି ତାହେଲେ ଆମେ ସସମ୍ମାନେ ଚାଲିଯିବୁ।
ଆମେ ଲୋକଙ୍କ ପ୍ରତିନିଧି ହିସାବରେ ଆସୁଛୁ। ଲୋକଙ୍କର ଏମିତି ସ୍କୁଲ ବନ୍ଦ ହେଇଛି, ତମେ ପିଲାଙ୍କୁ କାହିଁକି ଧରି ଆସିବ? ତମେ ଆନ୍ଦୋଳନ କରିପାରିବନି, ତମ ସ୍କୁଲ ରଖାଯାଇପାରିବନି। ଏଇ ଭାଷାରେ, ଏଇ ୱାର୍ଡ଼ରେ କଲେକ୍ଟର ସାର୍ ଆମକୁ ଧମକେଇଛନ୍ତି। କହୁଛନ୍ତି କିଏ ରେକର୍ଡ଼ିଂ କରୁଛି ଦେଖ, କିଏ ରେକର୍ଡ଼ିଂ କରୁଛି ତାଙ୍କର ମୋବାଇଲ ଚେକ୍ କର, ଏଇ ଟାଇପ୍ର କଥା ଆମକୁ କରୁଛନ୍ତି। ତେଣୁ ଯଦି ଏଇ ସ୍କୁଲ ଯଦି ନ ରଖାଯାଏ ତାହେଲେ ଆମ ଲୋକ ସମସ୍ତଙ୍କୁ ରଖନ୍ତୁ, କିନ୍ତୁ ଏଇ ଆନ୍ଦୋଳନ ବନ୍ଦ ହେବାର ନାହିଁ।
ଗଞ୍ଜାମରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।